ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପାଶ୍ରୟଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମର ଆଲୋଚ୍ୟ ବିଷୟବସ୍ତୁର ଏପିସୋଡ ନମ୍ବର 316, 316, ସାଧନାର ପଥ 207। ଆମେ ଆଜି ଆଲୋଚନା କରିବା ସାବିତ୍ରୀର ଏକ ଚମତ୍କାର ଅଧ୍ୟାୟକୁ ନେଇ, ଚମତ୍କାର ବିଷୟକୁ ନେଇ ଆମେ ଆଲୋଚନା କରିବା। ମଣିଷକୁ ଦେବତା କରିବା ହିଁ ମାଙ୍କର ଇଚ୍ଛା। ତେଣୁ ସେହି ବିଷୟରେ ମଣିଷକୁ ଦେବତା କରିବା ହେଉଛି ମାଙ୍କର ଇଚ୍ଛା, କିନ୍ତୁ ମଣିଷ ଦେବତା ହେବା ପାଇଁ ଚାହୁଁନାହିଁ। ତେଣୁ ଏଇଭଳି ଅବସ୍ଥା ଇଚ୍ଛା କରୁନାହିଁ, ଭୟ କରୁଛି। ଅନେକ ଆଶା ଆଶଙ୍କା ମଧ୍ୟରେ ମଣିଷର ଦେବତ୍ୱ ଲୁଚି ରହିଛି। ସେଇ ଜିନିଷକୁ, ସେଇ ତଥ୍ୟକୁ, ସେଇ ସତ୍ୟକୁ ଆମେ ଆଜି ଉତ୍ଥାପନ କରିବା ଆମର ଆଜିର ଆଲୋଚ୍ୟ ଏପିସୋଡ 316ରେ, ସାଧନାର ପଥ 207ରେ। ତେଣୁ ଏ ଚମତ୍କାର ଆଲୋଚନା ବିଷୟ ଭିତରକୁ ଏକ୍ସଲେଣ୍ଟ, ନ୍ୟାଚୁରାଲି ଏକ୍ସଲେଣ୍ଟ, ତାକୁ ଆମେ ଶୁଣିବାକୁ ପ୍ରୟାସ କରିବା ଏବଂ ବୁଝିବାକୁ ପ୍ରଚେଷ୍ଟା କରିବା। କାହିଁକି ମଣିଷ କେବଳ, ଆପଣମାନେ ଜାଣିଛନ୍ତି, ଜିନ୍ଦାବାଦ କରିବାକୁ ଭଲ ଲାଗେ, ପଛରେ ରହିକରି ହା ଉଲ୍ଲାସ କରିବାକୁ ଭଲ ଲାଗେ, କିନ୍ତୁ ଆଗରେ ଯାଇ ଲିଡ୍ କରିବାକୁ ନାହିଁ। ତେଣୁ ମଣିଷ ସବୁବେଳେ ଚାହେଁ ଫଲୋ କରିବ, କିନ୍ତୁ ଲିଡର ହବ, ଲିଡ୍ କରିବ, ଏଭଳିଆ ଜିନିଷ ହୁଏତ ତାର ସୌଭାଗ୍ୟ ଭିତରକୁ, ତାର ଚିନ୍ତା ଚେତନା ଭିତରକୁ ହୁଏତ ଆସିନାହିଁ ବା ଏପର୍ଯ୍ୟନ୍ତ ମଧ୍ୟ ସେ ଚେଷ୍ଟା କରିବାକୁ ପ୍ରୟାସ କରିନି। କିନ୍ତୁ ବାସ୍ତବରେ ସେ ଭୁଲି ଯାଇଛି ସେ ହେଉଛନ୍ତି ଭଗବାନଙ୍କର ସନ୍ତାନ। ତେଣୁ ତାକୁ ଭଗବାନ ହିଁ ହବାକୁ ପଡିବ। ତାରି ଭିତରେ ସେଇ ମଞ୍ଜି ରହିଛି। ତେଣୁ ତାକୁ ଭୁଲି ଯାଇକରି ମଣିଷ ସେଇ ଛୋଟ ଛୋଟ ଚିନ୍ତା ବିଷୟରେ, ଛୋଟ କାମନା ଭିତରେ, ତାରି ଭିତରେ ରହିଛି। ତେଣୁ ତାକୁ ମଣିଷକୁ ଦେବତା କରିବା ପାଇଁ ନିଜେ ଦିବ୍ୟ ଜନନୀ ଆସିଛନ୍ତି, ପରମ ପ୍ରଭୁ ଆସିଛନ୍ତି। ତାକୁ ସଚେତନ ହେବାକୁ ପଡିବ। କିନ୍ତୁ ଏପର୍ଯ୍ୟନ୍ତ ମା ଅନୁଭବ କରୁଛନ୍ତି ତାଙ୍କର କମରେଡ ସୋଲ ହବା ପାଇଁ, comrade of her soul, ସୋଲର କମରେଡ, ତାଙ୍କର ସାଥୀ ହେବା ପାଇଁ ଏପର୍ଯ୍ୟନ୍ତ ଜଣେ ବି ପ୍ରସ୍ତୁତ ହେଇନାହାନ୍ତି, ଯିବାକୁ ପ୍ରଚେଷ୍ଟା କରୁନାହାନ୍ତି। ତେଣୁ ଏଇଭଳିଆ ଗୋଟେ ଚମତ୍କାର ବିଷୟବସ୍ତୁ ଭିତରକୁ ଆମେ ସ୍ୱଳ୍ପ ସମୟ ଭିତରେ ସଂକ୍ଷିପ୍ତରେ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ବଡ ଚମତ୍କାର ବିଷୟବସ୍ତୁ। ଶ୍ରୀ ଅରବିନ୍ଦ ଚମତ୍କାର ଭାବେ ଲେଖୁଛନ୍ତି, ମା କହୁଛନ୍ତି, "But mid this world these hearts that answered her call." ଏଇ ଯୋଉ ପୃଥିବୀ ଭିତରେ, ଏକ ପୃଥିବୀ ଭୟଙ୍କର, ଏକ କଳ୍ପନାର ଭିତରେ ବଞ୍ଚିଥିବା ପୃଥିବୀ, ଏକ ସ୍ୱପ୍ନମୟତା ଭିତରେ ବଞ୍ଚିଥିବା ପୃଥିବୀ, ଆରି ଭିତରେ ବଢୁଥିବା ଏକ ଅସହାୟ ପୃଥିବୀ କଥା, ଯାହାକୁ ଆମେ ନିଜେ ବଞ୍ଚିଛୁ, ନିଜେ ଜାଣିଛୁ, ତାରି ଭିତରେ ରହିଛୁ। ଶ୍ରୀ ଅରବିନ୍ଦ କହୁଛନ୍ତି, ବଟ୍ ମିଡ୍ this world, ଏଇ ପୃଥିବୀ ମଧ୍ୟରେ ଆମେ ଯୋଉଥିରେ ବଞ୍ଚିଛୁ, these hearts that answered her call, ଯେତେବେଳେ ମାଙ୍କର ଆହ୍ୱାନ ଆସୁଛି, ସେ ଆହ୍ୱାନର ପ୍ରତ୍ୟୁତ୍ତର ମଧ୍ୟ ମିଳୁଛି। କିଛିଟା ପ୍ରତ୍ୟୁତ୍ତର ନିଶ୍ଚିତ ଭାବରେ ମିଳୁଛି, ଏଥିରେ ସନ୍ଦେହ କରିବାର ଅବକାଶ ନାହିଁ। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ହେଇଛି କଣ? ବାସ୍ତବରେ ଆମେ ସ୍ୱୀକାର କରିଛୁ କଣ ହେଇଛି କଣ? None could stand up her equal and her mate. କିନ୍ତୁ କେହି ଜଣେ ବି ତାଙ୍କର ସମକକ୍ଷ ହେଇପାରିଲେ ନାହିଁ ଏବଂ ତାଙ୍କର ଇକ୍ୱାଲ ମଧ୍ୟ ହେଇପାରୁନାହାନ୍ତି। In vain she stooped to equal them with her heights. ଚେଷ୍ଟା କଲେ ମଣିଷକୁ ସେଇ ନିଜର ଦିବ୍ୟତ୍ୱର ପରାକାଷ୍ଠା ଦେଖାଇବା ପାଇଁ, ଦିବ୍ୟତ୍ୱକୁ ଫେରେଇ ଦେବା ପାଇଁ, ଦିବ୍ୟତ୍ୱ ଭିତରେ ସଚେତନ କରିବା ପାଇଁ, ତାର ଦେବତ୍ୱ ଭିତରେ ତାକୁ ଅବଧାରଣା ଦେବା ପାଇଁ ଏବଂ ତାରି ଭିତରେ ବଞ୍ଚେଇ ରଖିବା ପାଇଁ ମା ଚେଷ୍ଟା କରୁଛନ୍ତି, ଅନେକ ପ୍ରୟାସ କରୁଛନ୍ତି। କିନ୍ତୁ ବାସ୍ତବ ସତ୍ୟ ହଉଛି କଣ ନା କେହି ଜଣେ ବି, she stooped to equal them with her heights. ଭଗବାନ ତାଙ୍କ ନିଜର ଯୋଉ ହାଇଟ୍ ଥିଲା, ସୁପ୍ରିମ, ଯୋଉ ଅତିମାନସ ଅଦିତି, ଯୋଉ ତାଙ୍କର ଯୋଉ ଅରିଜିନାଲ ହାଇଟ୍ ଥିଲା, ତାରି ସହିତ ମଣିଷକୁ ସମକକ୍ଷ କରିବା ପାଇଁ ଏବଂ ତାରି ଭିତରେ ନେଇକରି ପହଞ୍ଚେଇବା ପାଇଁ ସେ ବହୁତ ପ୍ରୟାସ କଲେ, ଚେଷ୍ଟା କଲେ। କିନ୍ତୁ ମଣିଷ ଭିତରେ ସେଇ କ୍ଷୁଦ୍ରତା, ସେଇ କାମନା, ସେଇ କଳୁଷତା, ସେଇ ସଂକ୍ଷିପ୍ତତା, ସେଇ ଅସହିଷ୍ଣୁତା, ଆରି ଭିତରେ ମଣିଷ ରହିଛି। ଆଗକୁ ଯିବା ପାଇଁ ଚାହୁଁନି, ବଡ ହେବା ପାଇଁ ଚାହୁଁନି କିମ୍ବା ନିଜର ପରିଚୟ ମଧ୍ୟ ଖୋଜିବାକୁ ପାଉନି। ଜାଣେଇ ଦେଲେ ବି, ଜାଣିଲେ ବି ମଧ୍ୟ ସେ ଯିବାକୁ ପ୍ରଚେଷ୍ଟା କରୁଛି ବା ନ ଜାଣିଲା ଭଳି ଅଭିନୟ କରୁଛି। ତେଣୁ ଶ୍ରୀ ଅରବିନ୍ଦ ତାପରେ ପୁଣି ପୁନର୍ବାର ଲେଖୁଛନ୍ତି, ମା କହୁଛନ୍ତି, "Too pure that air was for small souls to breathe." ତେଣୁ ଏମାନେ ଭାବୁଛନ୍ତି ଆମେ ସବୁ ଛୋଟ, ଆମର ଆଉ ବଡ ହେବା ଦରକାର ନାହିଁ, ଏଇ ହଉଛି ଆମର ସୀମାରେଖା। ତେଣୁ ତାରି ଭିତରେ ସେମାନେ କଣ କରୁଛନ୍ତି? ସେ ଭାବୁଛନ୍ତି ଟୁ ପିଓର ଦ ଏୟାର, ଏଇ ଯୋଉ ଯାହା ଭିତରେ, ଯୋଉ ବାୟୁମଣ୍ଡଳ ଭିତରେ ବଞ୍ଚିଛନ୍ତି, ଯାହା ଭିତରେ ନିଶ୍ୱାସ ନେଉଛନ୍ତି, ଯୋଉଠି ରହିଛନ୍ତି, ସିଏ ହଉଛି ସେଇ ଯୋଉ ପବିତ୍ରତା, ସେଇ ଯୋଉ ପୂତମୟତା, ସେଇ ଯୋଉ ଆନନ୍ଦ, ତାରି ଭିତରେ ସେ ସବୁ କିଛି ଭାବୁଛନ୍ତି। ତାର ବାହାରକୁ ଟିକେ ଦେଖିବା ପାଇଁ, ବାହାରକୁ ଜାଣିବା ପାଇଁ, ବାହାରକୁ ବୁଝିବା ପାଇଁ ସେମାନଙ୍କ ଭିତରେ ନା ପ୍ରୟାସ ଅଛି, ନା ପ୍ରଚେଷ୍ଟା ଅଛି, ନା କୌଣସି ଆଶା ବି ଅଛି। ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "These comrade selves to raise to her own wide breadths her heart desired and fill her with her own power."
ତେଣୁ ସେତିକିବେଳେ ମା କରୁଛନ୍ତି କଣ ନା ତାକୁ ଗଢିବା ପାଇଁ ଚେଷ୍ଟା କରନ୍ତି, ନିଜ ହାତରେ ଗଢିବେ, ତାଙ୍କୁ ଆଉ ଥରେ ପୁନର୍ନିର୍ମାଣ କରିବେ। ତାଙ୍କୁ ସେଇ ଯୋଉ କ୍ଷୁଦ୍ରତା ଅଛନ୍ତି କଣ, her heart desire and fill her with her own power। ନିଜ ଶକ୍ତିରେ ନିଜ ହାତରେ ଗଢିବେ, ନିଜ ଶକ୍ତିରେ ଭରିବେ, ସେଇ ଯୋଉ ଶକ୍ତି ଭିତରେ ତାଙ୍କୁ ଆଉ ଥରେ ପୁନର୍ନିର୍ମାଣ କରିବେ, ତାଙ୍କୁ ଆଉ ଥରେ ପ୍ରସ୍ତୁତ କରାଇବେ। ତେଣୁ ସେଇ ଯୋଉ କ୍ଷୁଦ୍ରତା, ସେଇ କ୍ଷୁଦ୍ରତାରୁ ଏମାନେ ବାହାରି ଆସିବେ, ସେଇ ସଂକୀର୍ଣ୍ଣତାକୁ ସେମାନେ ଜଳାଞ୍ଜଳି ଦେଇ ତାର ପରବର୍ତ୍ତୀ ଅବସ୍ଥାକୁ ଦେଖିବେ। ତେଣୁ ଦ୍ୱିତୀୟ ଷ୍ଟେପ୍, ତାର ନେକ୍ସଟ ଷ୍ଟେପକୁ ଚଢିବା ପାଇଁ ପ୍ରଚେଷ୍ଟା କରିବେ। ସେଇଥିପାଇଁ ମା ଜୀବନ ସାରା ପ୍ରଚେଷ୍ଟା କରିଛନ୍ତି, ଚେଷ୍ଟା କରିଛନ୍ତି ଏବଂ ସେଥିପାଇଁ ମଧ୍ୟ ତାଙ୍କୁ କମ ଡିଭାଇନ ସାକ୍ରିଫାଇସ୍ ତ୍ୟାଗ କରିବାକୁ ପଡ଼ିନାହାନ୍ତି, ପରମ ତ୍ୟାଗ, ଚରମ ତ୍ୟାଗ ମଧ୍ୟ କରିବାକୁ ପଡ଼ିନି। ନିଜେ ନିଜର ଇମୋର୍ଟାଲିଟିକୁ, ଇଟର୍ନିଟିକୁ, ଡିଭିନିଟିକୁ, ନ୍ୟୁଟ୍ରାଲିଟିକୁ, ସିନସିୟରିଟିକୁ ସବୁ ଯାକ ଛାଡ଼ିକରି ନିଜେ କଣ କରିଛନ୍ତି ନା ଲୁଚିକରି ଆସିକରି ନିଜକୁ ସବୁ ଘୋଡେଇ ଦେଇକରି ଆସିକରି ଏ ପୃଥିବୀ ଉପରେ ଅବସ୍ଥାନ କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯେ କେମିତି ଗଢିବେ, କଣ କେମିତି ହେଇକରି ମଣିଷଟା ଗଢା ହବ, ଯୋଉମାନେ ସେଇ ସୁପର ହ୍ୟୁମାନ ବ୍ରିଥକୁ ଗ୍ରହଣ କରିବ, ତାକୁ ମଧ୍ୟ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝାଉଛନ୍ତି, that a diviner force might enter life। ତେଣୁ ୟା ଦ୍ୱାରା ଯେତେବେଳେ ନିଜେ ପ୍ରସ୍ତୁତ ହେଇଯିବେ, ଯେତେବେଳେ ୱାଇଡେଣ୍ଡ ହେଇଯିବେ, ନିଜେ ଯେତେବେଳେ ସେ ଚେତନା ଭିତରକୁ ବୁଝିବେ, ପଶିବା ଆରମ୍ଭ, ବଞ୍ଚିବା ଆରମ୍ଭ କରିବେ, ସେଇ ଯୋଉ ଜୀବନ ଭିତରେ ସେମାନେ ଯେତେବେଳେ ଜୀବନକୁ ନେଇ ଖୁସି ହେବା, ମାନେ ଜୀବନକୁ ନେଇ ପ୍ରାପ୍ତ ହେବାର ଚିନ୍ତା କରିବେ, ସେତିକିବେଳେ କଣ କରିବ, ଯେତେବେଳେ ପ୍ରସ୍ତୁତି ଯୋଗୁଁ ମା ତିଆରି କରୁଛନ୍ତି, that a diviner force might enter life। ଜୀବନ ଭିତରକୁ ଗୋଟେ ଜିନିଷ ପ୍ରବେଶ କରିବ, ସେ ହଉଛି କଣ ନା ଡିଭାଇନର ଫୋର୍ସ। ଗୋଟେ ଡିଭାଇନ କମ୍ପାରେଟିଭ ଡିଗ୍ରୀ ହଉଛି ଡିଭାଇନର ଫୋର୍ସ ଆସିବା ଆରମ୍ଭ କରିବ। A breath of Godhead greater human time। ଏଇ ଯୋଉ ସମୟ ଭିତରେ ଆମେ ରହିଛୁ, ଟାଇମ ସ୍କେଲରେ, ସ୍ପେସ୍ ସ୍କେଲରେ ଆମେ ଯୋଉ ସବୁ ରହିଛୁ ଟାଇମ ସ୍ପେସ୍ ଭିତରେ, ତେଣୁ ଏଇ ଯୋଉ ସଂକୀର୍ଣ୍ଣତା ଆରି ଭିତରେ ଆମେ ଧରି ନେଇଛୁ ଆମେ ହଉଛୁ ଏଇଆ, ତାକୁ ଅତିକ୍ରମ କରିସାରିଲା ପରେ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ଆନାଲାଇଜ କରୁଛନ୍ତି ଏବଂ କହୁଛନ୍ତି, a breath of Godhead greater human time, breath of Godhead greater human time। ଏ ସଂକୀର୍ଣ୍ଣତା ବିଶାଳତାରେ ପରିଧାବିତ ହେଇଯିବ, ପରିବର୍ତ୍ତିତ ହୋଇଯିବ। ତାପରେ କହୁଛନ୍ତି, although she leaned to their littleness, leaned ଉପରେ ଥିଲେ, ନଇଁ ଆସିଲେ, ଧରିବାକୁ ଚେଷ୍ଟା କଲେ, ଉଦ୍ଧାର କରିବାକୁ ଚେଷ୍ଟା କଲେ, ଲିଡ୍ କରିବାକୁ ଚେଷ୍ଟା କଲେ, ଆଗକୁ ନେବା ପାଇଁ ପ୍ରଚେଷ୍ଟା କଲେ ଏବଂ ନେଇକରି ଯାଉଛନ୍ତି। Although she leaned down to their littleness, covering their lives with her strong passionate hands। କେମିତି ନେବେ ଚାରିଆଡୁ, ସେଇ ଯୋଉ ବର୍ମ ଆବୃତ ସୁନ୍ଦର ଶରୀରରେ ଆମର ଜୀବନକୁ ସେମାନେ ଆବୃତ କରିକି ନେଇଛନ୍ତି, ଘୋଡେଇଛନ୍ତି, ଘୋଡେଇକିରି ଆଗକୁ ନଉଛନ୍ତି, ହାତ ଧରି ନଉଛନ୍ତି। ତେଣୁ covering their lives with her strong passionate hands, ଆବୃତ କରିଛନ୍ତି ଷ୍ଟ୍ରଙ୍ଗ ପାସନେଟ୍ ହ୍ୟାଣ୍ଡସ୍, ତା ଦ୍ୱାରା ସେ କଣ କରିଛନ୍ତି ନା କଭର ଆବୃତ କରିଛନ୍ତି। And knew by sympathy their needs and wants, ଯାହା ତାଙ୍କର ଆବଶ୍ୟକତା ଅଛି, ଯାହା ସେମାନେ ଚାହୁଁଛନ୍ତି, ମଣିଷର ଆବଶ୍ୟକତା ତାକୁ ଜାଣିଛନ୍ତି। ନ୍ୟୁ ବାଇ ସିମ୍ପାଥି, ଜଣେ ଯଦି ସିମ୍ପାଥାଇଜ ଯଦି ନ ହେଇପାରିବ, ସେ ତାବେ କେବେ କୃପା କରିପାରିବ ନାହିଁ। ତେଣୁ ତାକୁ ସିମ୍ପାଥାଇଜ କରିକିରି ନ୍ୟୁ ବାଇ ସିମ୍ପାଥି, ଆମେ ନ୍ୟୁ ବାଇ ସିମ୍ପାଥିକୁ knew by identity, knew by potentiality, ଅନେକ ଶବ୍ଦ ଆମେ ମଧ୍ୟ ଜାଣିଛନ୍ତି। ଏଠୁ କହୁଛନ୍ତି ନ୍ୟୁ ବାଇ ସିମ୍ପାଥି, ଏକ ସମଭାବାପୂର୍ଣ୍ଣ, ସମତାପୂର୍ଣ୍ଣ ହେଇକରି ସେ କଣ କହୁଛନ୍ତି, their needs and wants ସବୁ ଜାଣୁଛନ୍ତି। And dived in the shallow web depths of their life। ତାଙ୍କର ଯୋଉ ଜୀବନଟା ହେଇଛି କଣ, ସ୍ୱାଲୋ ୱେବ୍ ଡେପ୍ସ, ଏଇ ଯୋଉ ଘନ କାଳିମା ଅଛି, ତାରି ଭିତରେ ଯୋଉ ବିରାଟ ଅନ୍ତସାର ଶୂନ୍ୟତା ଅଛି, ଯୋଉ ଶୁଷ୍କତା ଅଛି, ତାରି ଭିତରେ ଯୋଉ ଗାଢ ଗୁଡାକ ଅଛି, ତାରି ଭିତରକୁ ଡାଇଭ୍ କରୁଛନ୍ତି, ଡେଉଁଛନ୍ତି, ପ୍ରୟାସ କରୁଛନ୍ତି ବଦଳେଇ ଦେବା ପାଇଁ ଏବଂ ସେ ଗାଢକୁ ସବୁ କଣ କରିବେ ନା ଭରି ଦେବା ପାଇଁ, ଗର୍ତ୍ତକୁ ଭରି ଦେବା ପାଇଁ। And met and shared their heartbeats of grief and joy। ମଣିଷ ଦୁଇଟା ଜିନିଷ ଭିତରେ ରହିଛି ମୁଖ୍ୟତଃ ହଉଛି, ଗୋଟେ ହଉଛି ଗ୍ରିଫ, ଗୋଟେ ହଉଛି ଜୟ। କିଛି ସମୟ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଗୋଟେ ଜାଗାରେ, କହୁଛନ୍ତି, human grain happy with a sap of pleasure and tears। ଏଠି ମଧ୍ୟ ସେଇଭଳିଆ କହୁଛନ୍ତି, met and shared their heartbeats of grief and joy। ସେଇ ଆନନ୍ଦ ଭିତରେ ଏବଂ ସେଇ ଜୟ ଭିତରେ ସେ କଣ କରିଛନ୍ତି, ତାକୁ ଭେଟୁଛନ୍ତି ଏବଂ ତାକୁ ସେୟାର ବି ମଧ୍ୟ କରିଛନ୍ତି। ଛାଡି ଦେଇକରି ମା କୁଆଡକୁ ଯାଉନାହାନ୍ତି, ତାରି ଭିତରେ ରହିଛନ୍ତି। ଚିନ୍ତା କରନ୍ତୁ, ତାରି ଭିତରେ ଆମକୁ ଦେଖେଇବାକୁ ପ୍ରୟାସ କରୁଛନ୍ତି ଏବଂ ବୁଝେଇବାକୁ ପ୍ରୟାସ କରୁଛନ୍ତି ଯେ ପ୍ରକୃତରେ ଜୀବନର ସଂଜ୍ଞା ହଉଛି ଏଇଆ, ତାକୁ ବୁଝେଇବାକୁ ପ୍ରସ୍ତାବ କଲେ। And bent to heal the sorrow and their pride। ପ୍ରଥମେ ଥିଲା କଣ ଗ୍ରିଫ ଆଣ୍ଡ ଜୟ, ତାପରେ କହୁଛନ୍ତି ସରୋ ଆଣ୍ଡ there pride. କେତେବେଳେ ମୁଣ୍ଡ ଔଦ୍ଧତ୍ୟ ମଧ୍ୟ ଆସୁଛି, ତଥାପି ମଧ୍ୟ ମା କଣ କରୁଛନ୍ତି, ପ୍ରଥମେ କହିଥିଲେ ଲିନ୍ ଡାଉନ, ନଇଁ ଯାଉଛନ୍ତି, ଆନତ ହେଇ ଆସୁଛନ୍ତି। ଏବେ କହୁଛନ୍ତି ବେଣ୍ଡ ଟୁ ହିଲ୍। ହିଲ୍ ଯେତେବେଳେ ହଉଛି ନିଶ୍ଚିତ ଭାବରେ କ୍ଷତ ଅଛି, ଯନ୍ତ୍ରଣା ଅଛି, ଦୁଃଖ ଅଛି, ତାକୁ ବଞ୍ଚେଇବା ପାଇଁ, ତାକୁ ନିରାମୟ କରିବା ପାଇଁ କଣ କରୁଛନ୍ତି, କାହାକୁ ନା ସରୋ ଆଣ୍ଡ there high pride. ତେଣୁ ସେ ନଇଁ ଆସୁଛନ୍ତି, ସ୍ପର୍ଶ କରୁଛନ୍ତି, ତିଆରି କରୁଛନ୍ତି। ସେଥିପାଇଁ କଣ କରୁଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ନୂଆ କରି ଗଢିବେ, ଗୋଟେ ନୂଆ ମଣିଷ ତିଆରି କରିବେ।
ତାପରେ ପୁଣି ତାପରେ କହୁଛନ୍ତି, lavishing the might that hers on her lone peak to lift to it their aspirations cry. ତେଣୁ କଣ କରିବେ ନା ଆସ୍ପିରେସନ, ମଣିଷ ଭିତରେ ଗୋଟେ ଆସ୍ପୃହା ଅଛି, ଆସ୍ପୃହା ଡିଜାୟାର ନୁହେଁ, ଆସ୍ପୃହା। ତେଣୁ ଆସ୍ପୃହାକୁ ଯୋଉ ଆସ୍ପୃହାର ଚିତ୍କାର ଆସୁଛି, ଆସ୍ପୃହା କରାଯାଏ କାହା ପାଇଁ ନା ଫ୍ରିଡମ, ଇମୋର୍ଟାଲିଟି, ଲାଇଟ୍, ଗଡ, ଆଙ୍କରି ପାଇଁ ସବୁ ଆସ୍ପୃହା କରାଯାଏ। ତେଣୁ ଏଇ ଯୋଉ ଜିନିଷ କରୁଛନ୍ତି, ସେ ଯୋଉ ଆସ୍ପିରେସନ୍ସ କ୍ରାଏ, ଯୋଉ ଆସ୍ପୃହା କରୁଛନ୍ତି, ତାର ଯୋଉ ଚିତ୍କାର ଶୁଭୁଛି, ତାରି ଆଡକୁ ତାକୁ ଉଠେଇବା ପାଇଁ ଲାଭିସିଂ ଦ ମାଇଟ୍, ନିଜେ ନିଜେ କଣ କରୁଛନ୍ତି, ନିଜକୁ ସମ୍ପୂର୍ଣ୍ଣ ଭାବେ ତିଳ ତିଳ ପରେ କରିକି ଦେଇ ଦଉଛନ୍ତି, ନିଜ କଥା ଭାବୁନାହାନ୍ତି, ଚିନ୍ତା କରୁଛନ୍ତି ଲାଭିସଲି, ଖୁସିରେ, ଆନନ୍ଦରେ ସବୁ ଯାକ ଦେଇକରି। କାରଣ ମଣିଷ ତିଆରି ହବ, ମଣିଷ ତିଆରି ହେଲେ ଉପରକୁ ଯିବ, ତାର ଡିଭିନିଟିର ହାଇଟକୁ ଚଢିବ। ତେଣୁ ସେଇ ଜିନିଷ ନିଜେ ଡିଭାଇନ ହବ, ସେଇ ଡିଭିନାଇଜେସନ ଦେବା ପାଇଁ, ଦିବ୍ୟତା, ଦିବ୍ୟକରଣ ଦେବା ପାଇଁ ତାଙ୍କର ପ୍ରଚେଷ୍ଟା ଚାଲିଛି। To lift in their it to their aspirations cry. ତାପରେ and though she କଣ ହଉଛି, କିନ୍ତୁ ସବୁ କରୁଛନ୍ତି, ଫଳ କଣ ମିଳୁଛି? And though she drew their souls into her vast, ଯେହେତୁ କହୁଛନ୍ତି ଦୋ ଲଗେଇଲା ମାନେ ଆପଣ ବୁଝୁଛନ୍ତି, ଯେହେତୁ କରନ୍ତୁ, ଯେତେ ଚେଷ୍ଟା କଲେ ବି, she drew their souls into her vast, ତାଙ୍କର ଯୋଉ ବିରାଟ ବିଶାଳତା, ତାରି ଭିତରକୁ ମଣିଷ ପଶିଯିବ, ବିଶାଳ ହବ, ସଂକୀର୍ଣ୍ଣତା ଛାଡ଼ିଦବ, କ୍ଷୁଦ୍ରତା ଛାଡ଼ିଦବ, ନିଜକୁ ଦୀର୍ଘାୟିତ କରିବ। ତେଣୁ though she drew their souls into her vast and surrounded with the silence of her deeps, ଘେରିକି ରହିଛନ୍ତି କଣ ନା ଘନ ନୀରବ ସାଇଲେନ୍ସ ଭିତରେ, ଗୋଟେ ଘନ ନୀରବତା ମଧ୍ୟରେ, ସେଇ ଅମାପ ଅକଳନ୍ତି ନୀରବତା ମଧ୍ୟରେ ତାକୁ କଣ କରୁଛନ୍ତି, ସରାଉଣ୍ଡ କରି ରହିଛନ୍ତି, ଘୋଡେଇ ରହିଛନ୍ତି। And held as the great mother holds her own, ଯେମିତି ମାଟା ଯେମିତି ଛୁଆଟାକୁ ଘୋଡେଇ ରଖିଛି, ସେଇଭଳିଆ ଆମମାନଙ୍କୁ ଦିବ୍ୟ ଜନନୀ ନିଜେ ଘୋଡେଇକି ରଖିଛନ୍ତି, ଆଗକୁ ନଉଛନ୍ତି, ପ୍ରସ୍ତୁତ କରୁଛନ୍ତି। ତଥାପି ମଧ୍ୟ ଆମେ ଜାଣିପାରୁନାହୁଁ। Only her earthly surface bore their charge. ଆଉ କଣ କରୁଛନ୍ତି? And mixed his fire with their mortality, ମରଣଶୀଳତା, ମୃତ୍ୟୁ, ମରତ୍ୱ, ତାରି ଭିତରେ ତାଙ୍କର କଣ ହଉଛି ନା ଯୋଉ ଫାୟାର, ଯୋଉ ଅଗ୍ନି, ଯୋଉ ବହ୍ନି, ସେ କଣ କରୁଛି ନା ତାକୁ ମିଶେଇ ଦଉଛନ୍ତି। ମଣିଷର କ୍ଷୁଦ୍ରତାକୁ, ତାର ମରତ୍ୱକୁ ନଷ୍ଟ କରିଦେବେ, ଜଳାଇ ଦେବେ, ତା ଭିତରେ ଅମରତ୍ୱ ଆଣିବେ, ମଣିଷକୁ ତିଆରି କରିବେ, ସେଇ ପ୍ରଚେଷ୍ଟା। ଗୋଟେ ଚମତ୍କାର କାହାଣୀ ମଧ୍ୟ ମୋର ମନେ ପଡୁଛି, ଆପଣମାନଙ୍କୁ କହିଲେ ବୋଧେ ପ୍ରାସଙ୍ଗିକ ହବ ବୋଲିକିରି ମୁଁ ଭାବୁଛି। ଗୋଟେ ରାଜନେତା ଥାଏ, ରାଜନେତା ବୁଝିପାରୁଛନ୍ତି, ପଲିଟିକାଲ ଲିଡର, ଲୋକମାନଙ୍କର ସେବା କରୁଥାଏ। ତେଣୁ ରାଜନେତାର ବାଇ ଦି we କଣ ହେଇଛି ନା ଡେଥ୍ ହେଇଯାଉଛି। ଡେଥ୍ ହେଇଗଲା ପରେ ତାପରେ ଯମଗଣ ମାନେ ଆସିକରି ପହଞ୍ଚୁଛନ୍ତି, ତାଙ୍କୁ ନେଇଯାଉଛନ୍ତି, ଯମପୁରକୁ ନେବା ଆରମ୍ଭ କରୁଛନ୍ତି। ଯେତେବେଳେ ଯମପୁରକୁ ନେଇଯାଇଛନ୍ତି, ସେତେବେଳେ କଣ ହେଇଛି ନା ଦେଖୁଛନ୍ତି ଯୋଉ ଅବସ୍ଥା ଭିତରେ ତାର ଚମତ୍କାର ଜିନିଷ ହେଇଛି ଯେ ଯମଙ୍କ ପାଖରେ ଯାଇକରି ପହଞ୍ଚି ଯାଇଛି। ସେଠି ଯାଇକରି ପହଞ୍ଚିଲା ପରେ ଯମଦେବ ତାକୁ ପଚାରୁଛନ୍ତି, ବାବାରେ, ତୁ ବହୁତ ସେବା କରିଛୁ, ତେଣୁ ଯେତେବେଳେ ସେବା କରିଛୁ, ତେଣୁ ସେଇ ସେବା ତୋର ମନୋବୃତ୍ତିକୁ ମୁଁ ଯେତେବେଳେ ଚିନ୍ତା କରିବି ବା କଳ୍ପନା କରିବି, ସେତେବେଳେ ଦେଖିବି ତୁ କିଛି ବର୍ତ୍ତି, କିଛି ପାଇବା ପାଇଁ। ତେଣୁ ଅନ୍ୟମାନଙ୍କ ପରି ସୋଲ ତୋର ନୁହଁ। ତେଣୁ ତତେ ମୁଁ ଦୁଇଟା ଅପସନ ପଚାରୁଛି, କଣ ନା ତୁ ସ୍ୱର୍ଗକୁ ଯିବୁ ନା ନର୍କକୁ ଯିବୁ। ତେଣୁ ସେଥିପାଇଁ ତୁ ଯଦି ଚିନ୍ତା ନ କରିପାରୁଛୁ, ମୁଁ 2 ଦିନ ସମୟ ଦଉଛି, ସ୍ୱର୍ଗ ବି ଦେଖେଇଦେବି, ନର୍କ ବି ଦେଖେଇଦେବି। ମୋ ଲୋକମାନେ ଯିବେ, ସ୍ୱର୍ଗ ତତେ ଦେଖେଇଦେବେ, ମୋ ଲୋକମାନେ ଯାଇକି ତତେ ନର୍କ ବି ଦେଖେଇଦେବେ। ତେଣୁ ତାପରେ ଚିନ୍ତା କରିବୁ, ତୃତୀୟ ଦିନ ସକାଳେ ମତେ କହିବୁ ତୁ ସ୍ୱର୍ଗକୁ ଯିବା ପାଇଁ ଚାହୁଁଛୁ ନା ନର୍କକୁ ଯିବା ପାଇଁ ଚାହୁଁଛୁ। ଲୋକଟି କହିଲା, ହଉ ଠିକ ଅଛି, ଯିବା। ପ୍ରଥମେ ତାକୁ ନେଇକରି ଗଲେ କୋଉଠିକି ନା ନର୍କକୁ। ପ୍ରଥମ ଦିନ ଯମଦୂତ ନେଇକି ତାକୁ ଗଲେ ନର୍କକୁ। ନର୍କ ଯାଇକି ଦେଖିଲା, ସିଏ ଦେଖିଲା ଟ୍ରାଡିସନାଲ ନର୍କ ନୁହେଁ, ସୁନ୍ଦର ଭାବରେ ଆଲୋକ ସଜା ହେଇଛି, ଫୁଲ ଗାଲିଚା, ଫୁଲ ବଗିଚା ଦେଖାଯାଉଛି, ତାରି ଭିତରେ ଲୋକ ସବୁ ଖୁସିରେ ରହୁଛନ୍ତି, ସୁନ୍ଦର ଖାଦ୍ୟପେୟ ଅଛି, ଲୋକମାନେ ଆନନ୍ଦରେ ବୁଲୁଛନ୍ତି, ଗଲ୍ଫ ଖେଳୁଛନ୍ତି, ବାର ରେଷ୍ଟୁରାଣ୍ଟ ଅଛି, ଲୋକ ନର୍ତ୍ତକୀ ଅଛନ୍ତି, ସାଙ୍ଗମାନେ ଅଛନ୍ତି, ଜୀବନକୁ ଭଲ ଭାବରେ ଏନ୍ଜୟ କରୁଛନ୍ତି। ଇଏ ଦେଖି ଖୁସି ହେଇଗଲା। ଟିକେ ବୁଲାବୁଲି କରିସାରିଲା ପରେ ଦେଖିଲା ତାର ସାଙ୍ଗମାନେ ମଧ୍ୟ ସେଠି ବୁଲୁଛନ୍ତି। ସେମାନେ ଆସିଲେ, କଥାବାର୍ତ୍ତା ହେଲେ, ପଚରାପଚରି ହେଲେ, ଅନେକ ଦୁଃଖ ସୁଖ ହେଲେ। ତେଣୁ ସେମାନେ ସବୁ ଦେଖୁଛନ୍ତି, ଭଲ ପୋଷାକ ପିନ୍ଧିଛନ୍ତି, ଭଲ ଖାଉଛନ୍ତି, ତାଙ୍କୁ ଦେଖିକିରି ଖୁସି ହେଇଗଲା। ବାର ରେଷ୍ଟୁରାଣ୍ଟରେ ମଧ୍ୟ ଜୀବନଟା ଗୋଟେ ରାତି କଟେଇଲା। କଟେଇ ଦେଇ ସାରିଲା ପରେ, ସରିଗଲା ପରେ ଭାରି ଖୁସି ହେଇଗଲା, ପଳେଇ ଆସିଲା। ତାକୁ ଲାଗିଲା ଯେମିତି ଦିନଟା ଗୋଟାଏ ଦିନ 24 ଘଣ୍ଟା ଯେମିତି ଲାଗିଲା 24 ସେକେଣ୍ଡ ଭଳିଆ ଲାଗିଲା। ତା ପରଦିନ, ସେକେଣ୍ଡ ଦିନ ଯମଦୂତମାନେ ତାକୁ ନେଇକରି ଗଲେ ସ୍ୱର୍ଗକୁ। ଯାଇକରି ପହଞ୍ଚିଲେ, ସ୍ୱର୍ଗର ସିନାରିଓ ସ୍ୱର୍ଗ ଭଳିଆ ହେଇଥିଲା, ବଡ ଚମତ୍କାର। ସେଇଭଳିଆ ଫୁଲ ଉଦ୍ୟାନ ଅଛି, ସେଇଭଳିଆ ମଧ୍ୟ ଆଲୋକ ଲାଗିଛି, ସବୁବେଳେ ଦେଖୁଛନ୍ତି ଲୋକ ସବୁ। କିନ୍ତୁ ଲୋକଙ୍କର ସେଠିକାର କ୍ୟାରେକ୍ଟରିଷ୍ଟିକ ଅଲଗା ଅଲଗା। ଲୋକ ଯାଉଛନ୍ତି, ବେଶୀ କାହା ସହିତ କଥାବାର୍ତ୍ତା କରୁନାହାନ୍ତି। ଏଠି ଯେମିତି କଥାବାର୍ତ୍ତା କରୁଥିଲେ, ହୋ ହଲ୍ଲା ଚାଲିଥିଲା, କଥାବାର୍ତ୍ତା କରୁନାହାନ୍ତି, ନିଜେ ନିଜରେ ବ୍ୟସ୍ତ। ନ ପଚାରିଲେ ମଧ୍ୟ ଉତ୍ତର ଦଉନାହାନ୍ତି। 10 ପଦ ପଚାରିଲେ ଗୋଟିଏ ପଦ ଉତ୍ତର ଦଉଛନ୍ତି। ଯାଇକିରି ଖୋଜୁଛି ଖୋଜୁଛି, ଯାଇକି ସେଠି ଭଲ ଖାଦ୍ୟ ଅଛି, ଲୋକ ସବୁ ଖାଉଛନ୍ତି, କିନ୍ତୁ କାଓସ୍ ନାହିଁ, ଝଗଡ଼ା ନାହିଁ, ଇଏ ନାହିଁ, ସେ ନାହିଁ, ସବୁ ଶାନ୍ତିରେ ରହୁଛନ୍ତି। ଏକୁ ସବୁ ଦେଖି ସାରିଲା ପରେ ତା ମନ ଭିତରେ ଗୋଟେ ଉଦ୍ବେଗ, ଗୋଟେ ଉଲ୍ଲାସ ଆସିକି ପହଞ୍ଚିଲା। ଖୋଜିଲା, କିନ୍ତୁ କେହି ଜଣେ ବି ତାଙ୍କ ସାଙ୍ଗକୁ ପାଇଲା ନା। ନର୍କ ଯେତେବେଳେ ଯାଇଥିଲା, ଅନେକ ସାଙ୍ଗ ବୁଲି ବୁଲିକରି ବାର ରେଷ୍ଟୁରାଣ୍ଟରେ ଯାଇକି ପିଇଲେ, ଗଲ୍ଫ ଖେଳିଥିଲେ। ଏଠି ମଧ୍ୟ ଦେଖୁଛି ଲୋକ ବୁଲୁଛନ୍ତି, ଖେଳୁଛନ୍ତି, କିନ୍ତୁ they are least concerned with the newcomer। ତାକୁ ତା ସହିତ କିଛି ତାର ସମ୍ପର୍କ ନାହିଁ। ତେଣୁ ୟାକୁ ଦେଖି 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 ସବୁ ଦେଖିଲା, ସବୁ ଭଲ ଅଛି ଯେ, କିନ୍ତୁ ଆନନ୍ଦ ନାହିଁ, ଶାନ୍ତି ନାହିଁ। ଯେମିତି ଲାଗିଲା ତାକୁ 24 ଘଣ୍ଟାଟା 24 ଦିନ ଭଳିଆ ଲାଗିଲା। ନର୍କରେ ଯେ ବୁଲୁଥିଲା, ତାକୁ 24 ଘଣ୍ଟାଟା ଖାଇ ପିଇ ଏତେ ମୌଜ ମସ୍ତି କରୁଥିଲା, 24 ଘଣ୍ଟାଟା 24 ମିନିଟ୍ ପରି ଲାଗୁଥିଲା। ଏଠି ଯେତେବେଳେ ସେ ଯାଉଛି, ବୁଲୁଛି, ତାକୁ 24 ଘଣ୍ଟାଟା ଯେମିତି 24 ଦିନ ଭଳିଆ ଲାଗୁଛି। ଏନିୱେ, ସରିଗଲା। ସରିଗଲା ପରେ ସେଠୁ ଫେରି ଆସିଲା। ଯମଦୂତ ତୃତୀୟ ଦିନରେ ପଚାରିଲେ, ନର୍କ ଗୋଟେ ଦିନ ବୁଲିଲୁ, ସ୍ୱର୍ଗ ଗୋଟେ ଦିନ ବୁଲିଲୁ, ଏବେ କହ ତୁ ନର୍କକୁ ଯିବା ପାଇଁ ଚାହୁଁଛୁ ନା ସ୍ୱର୍ଗକୁ ଯିବା ପାଇଁ ଚାହୁଁଛୁ? ଭାବିକିରି କହିବୁ, ଥରେ ଚାଲିଗଲା ପରେ ଆଉ ଫେରି ହବନି, କାରଣ ତତେ ଅପସନ ଦିଆହଉଛି। ସବୁ ଯାକ ଜୀବନ ଦେଖିଛି, ନର୍କରେ 24 ଘଣ୍ଟାଟା 24 ସେକେଣ୍ଡ ଭଳିଆ ଲାଗିଥିଲା, ସ୍ୱର୍ଗରେ 24 ଘଣ୍ଟା ତାକୁ 24 ଦିନ ଭଳିଆ ଲାଗିଥିଲା ବା 24 ବର୍ଷ ଭଳିଆ ଲାଗିଥିଲା। ତେଣୁ ସେତିକିବେଳେ ସେ କହୁଛି, ନାଇଁ ନାଇଁ, ମୁଁ ନର୍କକୁ ଚାଲିଯିବି। ନା, ଏବେ ବି ଚିନ୍ତା ଅଛି, ସମୟ ଅଛି, ଭାବିନେ କୁଆଡକୁ ଯିବା ପାଇଁ ଚାହୁଁଛୁ। ନାଇଁ ନାଇଁ, I have decided, ମୁଁ ସେଇଠିକି ଯିବି। ତେଣୁ ତାପରେ ଯମଦୂତକୁ ପଠେଇ କହିଲେ, ନେଇଯା, ତାକୁ ନେଇକି ଛାଡ଼ିଦେବୁ। ସେଠି ନେଇକି ଛାଡ଼ିଦେଲେ। ଛାଡ଼ି ଦେଇ ସାରିଲା ପରେ ଯାଇକରି ସେତେବେଳେ ପହଞ୍ଚିଗଲା, ସେଠି ଦେଖିଲା ବେଳକୁ ସିନ୍ ଚେଞ୍ଜ ହେଇଯାଇଛି। ଅସନା ସବୁଆଡ଼େ ଦେଖୁଛି, ନାଳ ନର୍ଦ୍ଦମା, ସନ୍ତସନ୍ତିଆ, ଲୋକ ସବୁ ସଫା କରିଛନ୍ତି, ଲୋକ ସବୁ ନର୍ଦ୍ଦମା ସଫା କରିବା ବ୍ୟସ୍ତ, କୀଟ ପତଙ୍ଗ, ଘୃଣା ଗନ୍ଧ ୟାରି ଭିତରେ ରହିଛି। ସେ ଯୋଉ ଗଲ୍ଫ କୋର୍ସ, ସେ ଯୋଉ ଆଲୋକ, ସେ ଯୋଉ ସଜାସଜା, ସେ ସବୁ କିଛି ନାହିଁ, ବରଂ ଗନ୍ଧ ଅଛି, ଅନ୍ଧାର ଅଛି। ଯୋଉ ସାଙ୍ଗମାନଙ୍କୁ ଦେଖୁଥିଲା, ସେମାନେ ଭଲ ପୋଷାକରେ ପିନ୍ଧି ଆ ସହିତ କଥାବାର୍ତ୍ତା କରୁଥିଲେ, ବର୍ତ୍ତମାନ ସେ ଦେଖୁଛନ୍ତି ନର୍ଦ୍ଦମା ସଫା କରିବାରେ ବ୍ୟସ୍ତ, କାହାର ରୋଗ ହେଇଛି, କାହାର ଯନ୍ତ୍ରଣା ପାଉଛନ୍ତି, କିଏ ଛଟପଟ ହଉଛି। ୟାକୁ ସବୁ ଦେଖି ସାରିଲା ପରେ ତା ମୁଣ୍ଡ କାମ କରୁନି। ପଚାରିଲା, ଆଜ୍ଞା, କାଲି ଯୋଉ ପହରଦିନ ଯୋଉ ମୁଁ ନର୍କକୁ ଦେଖିଥିଲି, ସିଏ ତ ନର୍କ ବଦଳି ଯାଇଛି, ୟାର ସିନାରିଓ କଣ? ଯମଦୂତ ଟିକେ ହସିଲେ, କହିଲେ, ବୁଝିପାରିଲୁ ନା? ନାଇଁ। ନା, ରାଜନୀତି କରିଛୁ ନା? ହଁ। ଯେତେବେଳେ ଇଲେକ୍ସନ ପ୍ରଚାର କରିବାକୁ ଯାଇଥିବୁ, ସେତେବେଳେ ସବୁ ଯାକ ଭଲ ଲାଗିଥିବ। ତେଣୁ ଯେତେବେଳେ ତୁ ଆସିଥିଲୁ ନର୍କ ଦେଖିବା ପାଇଁ, ସେତେବେଳେ ଆମେ ଇଲେକ୍ସନ ପ୍ରଚାର କରୁଥିଲୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଇଲେକ୍ସନଟା ଜିତି ଯାଇଥିବୁ, ତାପରେ କହିଥିବୁ କଣ ନା law will take its own course, କିଛି ମାନିବୁ ନାହିଁ, ଭୁଲିଯିବୁ ସବୁ, କାହାକୁ ଦେଖା ବି କରିବୁନି। ଠିକ ସେଇଭଳିଆ। କାରଣ ପ୍ରଥମ ଥରେ ଯେତେବେଳେ ପହରଦିନ ତତେ ନେଇକରି ଆସିଥିଲୁ, ତାର ଯେତେବେଳେ କଣ ହଉଛି ନା ଇଲେକ୍ସନ କ୍ୟାମ୍ପେନ୍ କରୁଥିଲୁ, ସବୁ ଯାକ ସୁନ୍ଦର ଗାଲିଚା, ସୁନ୍ଦର ଜୀବନ, ସୁନ୍ଦର ଫ୍ରେଗ୍ରାନ୍ସ, ସୁନ୍ଦର ଲାଇଫ, ସବୁ ସବୁ ସୁନ୍ଦର। କିନ୍ତୁ ଆଜି ଆସିକରି ପହଞ୍ଚିଲା ବେଳକୁ ଇଲେକ୍ସନ ସରିଯାଇଛି, ସମସ୍ତେ ଚାଲିଛନ୍ତି, ଆଉ ଜିତେଇ ଦେଇ ସାରିଛୁ। ଜିତି ଦେଇ ସାରିଲା ପରେ, ଭୋଟ ଫଣ୍ଡ ଦେଇ ସାରିଲା ପରେ ତତେ ଅପେକ୍ଷା କରିବାକୁ ପଡିବ 5 ବର୍ଷ। ଠିକ ସେଇଭଳିଆ ସବୁ ଯାକ ସୁବିଧା ଦିଆ ହେଇଥିଲା, ପଚରା ଯାଇଥିଲା, କାହାକୁ ପଚରା ଦିଆଯାଏ ନା, ତତେ ପଚରା ଯାଇଥିଲା ସ୍ୱର୍ଗ ଚାହୁଁଛୁ କି ନର୍କ ଚାହୁଁଛୁ, ସ୍ୱୟଂ ଯମଦେବ ତତେ ପଠେଇଥିଲେ। କିନ୍ତୁ ହତଭାଗ୍ୟ ତୁ କଲୁ କଣ ନା ନର୍କକୁ ବାଛିଲୁ, ସ୍ୱର୍ଗକୁ ଛାଡ଼ିଲୁ। ଯଦି ବାଛିଛୁ, ଇଲେକ୍ସନ ସରିଯାଇଛି, 5 ବର୍ଷ ଯେମିତି ଅପେକ୍ଷା କରେଇଦଉ, ଠିକ ସେଇଭଳିଆ ଆଉ ଗୋଟିଏ ଜୀବନ ପାଇଁ ତତେ ଅପେକ୍ଷା କରିବାକୁ ପଡିବ ଏହି ନର୍କରେ, ଏହି ନର୍କର ସେଇ ଯୋଉ ପୂତିଗନ୍ଧମୟ ନର୍କ ଭିତରେ, ଯନ୍ତ୍ରଣାରେ ପରିପୂର୍ଣ୍ଣ ହେଇଥିବା ନର୍କ ଭିତରେ। ଠିକ ସେଇଭଳିଆ ମଣିଷକୁ ସୁଯୋଗ ଦିଆଯାଉଛି, ଭଗବାନ ଆସିଛନ୍ତି ସହାୟତା କରିବା ପାଇଁ, କିନ୍ତୁ ହତଭାଗ୍ୟ ମଣିଷ ବୁଝିପାରୁନି କଣ କରିବାକୁ ଚାହୁଁଛି। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Her greater self lived sole, unclaimed within." ତାଙ୍କର ଯୋଉ ଗ୍ରେଟର ସେଲ୍ଫ ଥିଲା, ଅନକ୍ଲେମ୍ଡ ସୋଲ୍, ଲିଭ୍ଡ ସୋଲ୍, ଏକୁଟିଆ, କେହି ରହୁନଥିଲେ। କାରଣ ସେମାନେ କେବେ ଜାଣିନଥିଲେ କି ଡିଭାଇନ୍ ହବା ପାଇଁ ଡିଭିନାଇଜେସନ ସେମାନଙ୍କର ଦରକାର ନଥିଲା। ମା ଯେତେ ଚେଷ୍ଟା କଲେ ବି ହଉନଥିଲା। ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି ଚମତ୍କାର ଭାବରେ ଲେଖୁଛନ୍ତି, "A nearness she could feel serenely won." Serenely, ବାସ୍ତବ ଭାବରେ ଦେଖୁଛନ୍ତି, ଐକାନ୍ତିକ ଭାବରେ, ସେଇ ଯୋଉ ପବିତ୍ର ଭାବରେ ସେ ଦେଖୁଛନ୍ତି, ଏ ନିୟରନେସ୍ ସେ ଅନୁଭବ କରିପାରୁଛନ୍ତି, ନୈକଟ୍ୟ। The force in her drew earth's subhuman brutes. ମଣିଷ ଯୋଉମାନେ ରହିଛନ୍ତି, ସେମାନେ ହଉଛନ୍ତି ସବ୍ ହ୍ୟୁମାନ, ଭାଇଲ, ବୁଝିପାରୁନାହାନ୍ତି, ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, "Man by his own attempt can never become more than a man." ସବୁ ଯାକ ଚେଷ୍ଟା କରିଦେଇ ସାରିଲା ପରେ ମଧ୍ୟ ମଣିଷ ଠାରୁ ଅଧିକ ସେ କିଛି ହେଇପାରିବ ନାହିଁ। ତେଣୁ ଏଠି କହୁଛନ୍ତି, "The force in her drew earth's subhuman brutes." ତେଣୁ ଏଇ ଯୋଉ ମଣିଷ ଯଦି ଚେଷ୍ଟା ନ କରେ, ସବୁ ଯାକ ଚେଷ୍ଟା କଲେ ମଣିଷ ହବ, ସବୁ ଚେଷ୍ଟା ନ କଲେ ସବ୍ ହ୍ୟୁମାନ ହେଇକି ରହିବ। ତେଣୁ ଏଇ ଯୋଉ ସବ୍ ହ୍ୟୁମାନ ବ୍ରୁଟ୍ସକୁ ସେ ଚେଷ୍ଟା କଲେ ନିଜ ପାଖକୁ ଟାଣିବା ପାଇଁ, ନିଜ ପାଖକୁ ନିଜ ଶକ୍ତି ତାଙ୍କୁ ଟାଣୁଥିଲା, ସେ ଶକ୍ତି ଘୋଷାରୁଛି। And to her spirit's large and free delight. ତାଙ୍କ ସ୍ପିରିଟ, ତାର କାମ ହଉଛି କଣ? ଲାର୍ଜ ଆଣ୍ଡ ଫ୍ରି ଡିଲାଇଟ୍। ତାରି ଭିତରକୁ ଏ ସବ୍ ହ୍ୟୁମାନ ମଣିଷମାନଙ୍କୁ ଡାକୁଥିଲେ, ତୁମେ ଆସ, ଆରି ଭିତରେ ଆନନ୍ଦ ପାଅ। ଯେମିତି ଯମ ପଠେଇଥିଲେ, ସ୍ୱର୍ଗକୁ ଯା ଦେଖ, ନର୍କକୁ ଯା ଦେଖ। She joined the ardent hued magnificent life of animal and bird and flower and tree. ସେତିକିବେଳେ ସେ କଣ କହୁଛନ୍ତି, ମଣିଷ ହେଇପାରୁନାହିଁ। ତେଣୁ ମଣିଷକୁ ଛାଡ଼ି ଦେଇକି ସେ ପ୍ରକୃତିକୁ ଦେଖୁଛନ୍ତି, ପ୍ରକୃତିର ଚାରିଟା ଜିନିଷ ସହିତ ଆନିମଲ ଦେଖୁଛନ୍ତି, ପଶୁକୁ ଦେଖୁଛନ୍ତି, ପକ୍ଷୀ ଦେଖୁଛନ୍ତି, ଫୁଲ ଦେଖୁଛନ୍ତି, ଟ୍ରି ଗଛକୁ ଦେଖୁଛନ୍ତି, ତା ସହିତ ଆରାମରେ ମିଶି ଯାଉଛି। କାରଣ ଏଇ ଯୋଉ ପଶୁ ପକ୍ଷୀ, bird, animal, flower, tree, ସେମାନେ କଣ କହୁଛନ୍ତି, they answer to her with the simple heart.
ସେମାନଙ୍କର ହୃଦୟ ବହୁତ ମେଲା, ବହୁତ ଖୋଲା। ସେମାନଙ୍କ ଭିତରେ କୌଣସି ଦାମ୍ଭିକତା ନାହିଁ, ଈର୍ଷାଭାବ ନାହିଁ। ସେମାନେ ସମ୍ପୂର୍ଣ୍ଣ ମୁକୁଳା, ସମ୍ପୂର୍ଣ୍ଣ ଖୋଲା। ସେମାନେ କଣ କରୁଛନ୍ତି? ଯେତେବେଳେ ମା ଗୁରୁଙ୍କର ଆହ୍ୱାନକୁ, ପ୍ରତ୍ୟାହ୍ୱାନକୁ ସେମାନେ କଣ କରୁଛନ୍ତି? ନିଜେ ଆନନ୍ଦର ସହିତ ଖୋଲି ଦେଇଛନ୍ତି ଏବଂ ଦେଖାଇ ଦଉଛନ୍ତି। In man dim disturbing somewhat lives. କିନ୍ତୁ ମଣିଷ ଭିତରେ ସେଇ ସରଳତା, ସେଇ ଯୋଉ ସ୍ୱାର୍ଥହୀନତା ଦେଖାଯାଏ ନାହିଁ। କାରଣ ମଣିଷ ଅହଙ୍କାରରେ ପରିପୂର୍ଣ୍ଣ, ଅଜ୍ଞାନତାରେ, ଅବିଦ୍ୟାରେ ପରିପୂର୍ଣ୍ଣ। ଇତର ପ୍ରାଣୀ, ଇତର ପଶୁ, ଟ୍ରି, ଫ୍ଲାୱାର, ତାଙ୍କର ସେମାନଙ୍କର ସିମ୍ପ୍ଲିସିଟି ଅଛି, ସେମାନେ ଖୋଲି ଦଉଛନ୍ତି। କିନ୍ତୁ ମଣିଷ ଭିତରେ ଅନେକ ଜିନିଷ ଭରିକି ରହିଛି, ଅହଙ୍କାର, ଅବିଦ୍ୟା। Dim disturbing somewhat lives. It knew but turns away from the divine light. ମଣିଷ ଜାଣିଛି, ଚିନ୍ତା କରିଛି, ପଢିଛି, ଭାଷଣ ଶୁଣିଛି, ଭାଷଣ ଦେଇଛି, କିନ୍ତୁ ସେ ଯୋଉ ଡିଭାଇନ ଲାଇଟ୍ ଯେତେବେଳେ ଆସୁଛି, ତାକୁ ନ ଦେଖିକିରି ଦେଖିଲା ଭଳିଆ ନ ଦେଖିଲା ଭଳିଆ ଅଭିନୟ କରୁଛି ବା ମୁହଁ ବୁଲେଇ ଦେଇକିରି ଚାଲି ଯାଉଛି ବା ଅନ୍ଧାର ଘରେ ପଶିବାକୁ ଚେଷ୍ଟା କରୁଛି, ସେ ଲାଇଟକୁ ଆଣିବା ପାଇଁ ଚେଷ୍ଟା କରୁନି। Preferring the dark ignorance of his fall. ବରଂ ସେଇ ଯନ୍ତ୍ରଣା ଭିତରେ ମୁଁ ପଡ଼ିବି, ଛଟପଟ ହେବି, କିନ୍ତୁ ସେ ଆଲୋକ ମୋର ଜ୍ୟୋତି ଦରକାର ନାହିଁ, ସେ ଶକ୍ତି ମୋର ଦରକାର ନାହିଁ। Among the many who came down to her, ଅନେକ ଲୋକ ତାଙ୍କ ପାଖକୁ ଆସୁଥିଲେ, ମିଶୁଥିଲେ। ଯୋଉମାନେ ଆସୁଥିଲେ, ସେମାନେ କଣ କରୁଥିଲେ? Nowhere she found the partner of her high task. ଏ ଯୋଉ ଟାସ୍କ ପାଇଁ ଆସିଛନ୍ତି, ରୂପାନ୍ତର, ପୂର୍ଣ୍ଣତା, ଅମରତ୍ୱ, ଯାହା ପାଇଁ ସେ ଆସିଛନ୍ତି, ଦିବ୍ୟତ୍ୱ, ସେଇ ଗୋଟିଏ ଲୋକ ମଧ୍ୟରେ ମଧ୍ୟ ସେ ପାଉନାହାନ୍ତି। ନୋ ହୋୟାର, କେଉଁଠି ବି ପାଉନାହାନ୍ତି partner of the high task, ଯାହାକୁ ନେଇ ସେ କାମ କରିବେ, ଯାହା ଉପରେ ତାଙ୍କର ପ୍ରୟୋଗ କରିବେ। The comrade of her soul. Comrade ମାନେ ମୋ ସାଙ୍ଗରେ ଗଲ୍ଫ ଖେଳିବା, କ୍ରିକେଟ ଖେଳିବା ବା ଟେନିସ୍ ଖେଳିବା ପାଇଁ ନୁହେଁ। କମରେଡ ଅଫ ହର ସୋଲ, ଆତ୍ମାର ସେଇ ପରମ ଆନନ୍ଦ ହୋଇ ସେଇ ଯୋଉ ସାଥୀ। ହର ଅଦର ସେଲ୍ଫ, ତାକୁ ପାଉନାହାନ୍ତି। Who was made with her like God and nature one. ଯେମିତି God and nature like lovers, ମାନେ କଣ ହଉଛନ୍ତି, playing hide and seek ଯୋଉ ଭଳିଆ ସେଭଳିଆ ହଉଛନ୍ତି। God and nature are like lovers, ସେଇଭଳିଆ କହୁଛନ୍ତି କଣ, ଯୋଉମାନେ ସେଇ ତାରି ଭିତରେ ଏକତ୍ୱବଦ୍ଧ, ସେଇ ଯୋଉ ବିଶାଳତା କୋଉଠି ହେଲେ କିଛି କି ପାଉନାହାନ୍ତି। ସମ୍ ନିୟର ଆପ୍ରୋଚ, ଆଉ କିଛି ଲୋକ ଅଛନ୍ତି ମଧ୍ୟ, ସିଏ କଡନ ଛାଡିକିରି ଆହୁରି କଡକୁ ଆସୁଛନ୍ତି, ପାଖକୁ ଆସୁଛନ୍ତି। ନିୟର ଆପ୍ରୋଚ, ୱେର ଟଚ୍ଡ, ସ୍ପର୍ଶ ମଧ୍ୟ ପାଉଛନ୍ତି। କଟ୍ ଫାୟାର, ତାଙ୍କର ମଧ୍ୟ ସେ ଚୈତ ବହ୍ନି ମଧ୍ୟ ପ୍ରଜ୍ୱଳିତ ହଉଛି। ଦେନ୍ ଫେଲ୍, କିନ୍ତୁ ରଖିପାରୁନାହାନ୍ତି। Too great was her demand, କାରଣ ମାଙ୍କର ଡିମାଣ୍ଡ ହଉଛି ବହୁତ great. Too pure her force, ତାଙ୍କର ଯୋଉ ଶକ୍ତିଟା ବହୁତ ପୂର୍ଣ୍ଣତାରେ ପରିପୂର୍ଣ୍ଣ। Thus lighting earth around her like a sun. ଯେମିତି ପୃଥିବୀଟାକୁ, ଅସହାୟ ପୃଥିବୀକୁ, ଅଜ୍ଞାନ ଏବଂ ଅବିଦ୍ୟାରେ ଭରିଥିବା ପୃଥିବୀଟାକୁ ସୂର୍ଯ୍ୟ ଯେମିତି ଆଲୋକିତ କରୁଛି, ସେମିତି ଏ ସମ୍ପୂର୍ଣ୍ଣ ଅସହାୟ ଅବିଦ୍ୟା ଭିତରେ ବଢୁଥିବା ମଣିଷ, ମଣିଷ ସମାଜ, ମଣିଷ ଜାତିକୁ ସିଏ ସେମିତି ଆଲୋକରେ ଭରି ଦଉଥିଲେ। Yet in her inmost sky an orb aloof. କିନ୍ତୁ ବାସ୍ତବରେ ସତ୍ୟ ହଉଥିଲା କଣ? ଅନୁଭବ, ଯେତେ ଯାହା କଲେ ବି, ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ, ପରିବର୍ତ୍ତନ ବିମୁଖତା ନଥିଲା। A distance severed her from those most close. ଅତ୍ୟଧିକ ପାଖରେ ରହୁଛନ୍ତି, କଥା କହୁଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି, କିନ୍ତୁ ତାଙ୍କ ଭିତରେ ଗୋଟିଏ ବିରାଟ ଗଲ୍ଫ, ବିରାଟ ଡିଷ୍ଟାନ୍ସ ରହିଥିଲା। Puissant apart her soul as the gods live. ତେଣୁ ସେଇଥିପାଇଁ ବୋଧହୁଏ ଦେବତାମାନେ ଯେମିତି ଷ୍ଟାଟିକ ଜୀବନ ନେଇକରି ନିଜେ ଯେମିତି ନିଜ ଭିତରେ ବଞ୍ଚୁଥିଲେ, ଏକୁଟିଆ ବଞ୍ଚୁଥିଲେ, ମା ମଧ୍ୟ ଠିକ ସେଇ ଜିନିଷ କରୁଥିଲେ, ଏକୁଟିଆ ବନ୍ଦ ରହୁଥିଲେ। ଯେ ଚିନ୍ତା କଲେ ମଧ୍ୟ ଏମାନେ ଆସୁନଥିଲେ, କାରଣ ମଣିଷ ନିଜେ କ୍ଷୁଦ୍ରତା ଭିତରେ, ସେଇ ଯୋଉ ଅସହାୟତା ମଧ୍ୟରେ, ସେଇ ଅରକ୍ଷତା ମଧ୍ୟରେ ମଣିଷ ଚିରଦିନ ପାଇଁ ବନ୍ଦୀ ହୋଇ ରହିବାକୁ ଚାହୁଁଛି। ବାହାରର ଆଲୋକ, ବାହାରର ଜ୍ୟୋତି, ବାହାରର ଶକ୍ତି, ବାହାରର ପୂର୍ଣ୍ଣତା, ତା ଆଡକୁ ସେ ଚେଷ୍ଟା କଲେ ମଧ୍ୟ ଯିବାକୁ ଚାହୁଁନି, ବୁଝିବାକୁ ଚାହୁଁନି, ବୁଝିଲେ ବି ଅବୁଝା ଭଳିଆ ରହୁଛି, ଦେଖି ଆଖି ବନ୍ଦ କରିଦଉଛି। ଏଇ ହଉଛି ମଣିଷର ସୀମିତତା, ଯାହାର ମଧ୍ୟକୁ, ଏଇ ଅସହାୟ ପୃଥିବୀ ମଧ୍ୟକୁ, ଅରକ୍ଷ ପୃଥିବୀ ମଧ୍ୟକୁ, ଅପରିପୂର୍ଣ୍ଣତାରେ ଭରି ଦେଇଥିବା ପୃଥିବୀ ମଧ୍ୟକୁ ଅଜ୍ଞାନର ଏହି ମଣିଷମାନଙ୍କୁ ଉଦ୍ଧରିବା ପାଇଁ ଭଗବାନ ବାରମ୍ବାର ଆସୁଛନ୍ତି, ମା ଆସୁଛନ୍ତି, ପ୍ରଭୁ ଆସୁଛନ୍ତି, ଚେଷ୍ଟା କରୁଛନ୍ତି ବୁଝେଇବା ପାଇଁ। କିନ୍ତୁ ମଣିଷ ଏତେ ଅସହାୟତା ଭିତରେ ପଡ଼ିଛି, ତାରି ଭିତରେ ରହିଛି, ସେ କେବେ ଚେଷ୍ଟା କରୁନି ବୁଝିବା ପାଇଁ, ବା ବୁଝିଲେ ବି ମଧ୍ୟ ଅବୁଝା ରହୁଛି। କାରଣ ସେ ଜାଣିଛି ଢୋକେ ପିଇ ଖାଇ ଦଣ୍ଡେ ଜିଇବା ହଉଛି ତାର ଜୀବନର ଲକ୍ଷ୍ୟ, ଯାହାକୁ ନେଇ ସେ ଜୀବନରେ ବଞ୍ଚିଛି ଆଉ ବଞ୍ଚିବାର ଜୀବନର ପ୍ରେରଣା ପାଇଛି। ତାକୁ ବଢିବା ପାଇଁ, ଗଢିବା ପାଇଁ ମଧ୍ୟ ତା ପାଖରେ କିଛି ନାହିଁ। ତେଣୁ ଏଇଭଳି ଲୋକ ଯେତେବେଳେ ଜାଣି ଜାଣି ଚିନ୍ତା କରି ନେଇଛି ମୁଁ ଆଗକୁ ଯିବି ନାହିଁ, ତାକୁ ନେଇକରି ଯିବ କିଏ? ଯିଏ ଯୋଉ ଲୋକ ଜାଣି ଜାଣିକରି ହଜି ଯାଇଛି, ତାକୁ ଖୋଜି ଆଣିବାକୁ ଯିବ କିଏ? ଯିଏ ଜାଣି ଜାଣିକରି ନ ଜାଣିବାର କେବଳ ଛଳନା କରୁଛି, ତାକୁ ବୁଝେଇ ଦବ କିଏ? ତେଣୁ ଏଇଭଳି ଅବୁଝା ମଣିଷ, ଏଇଭଳି ଅସହାୟତା ଭିତରେ ପଡିକରି ଛଟପଟ ହଉଥିବା ମଣିଷ, ଦୁଃଖ ଆଉ ସୁଖର ପରିଧି ଭିତରେ କାନ୍ଦୁଥିବା ମଣିଷ, ପରିବର୍ତ୍ତନ ବିମୁଖତା ତା ଭିତରେ ଯେତେବେଳେ ଶୋଭା ପାଉଛି, ଯେତେବେଳେ ପରିବର୍ତ୍ତନ ହେବା ପାଇଁ ସେ ପ୍ରୟାସ କରୁନି, ତେଣୁ ଚିନ୍ତା କରି ଦେଖନ୍ତୁ, ସେଇଭଳି ମଣିଷ ଜୀବନର ସଂଜ୍ଞା କଣ ବୁଝିବ? ଜୀବନରେ ପରିବର୍ତ୍ତନକୁ କେମିତି ନବ? ମଣିଷ କେମିତି ଦେବତା ହବ? ମଣିଷ କେମିତି ପୃଥିବୀକୁ ଏ ସ୍ୱର୍ଗରେ ରୂପାନ୍ତରିତ କରିବ? ଜୀବନଟା ଦିବ୍ୟ ଜୀବନ ହବ? ତାହା ହେଉଛି କେବଳ ତର୍ଜମା କରିବାର ବିଷୟ। ତଥାପି ମଧ୍ୟ ଭାଙ୍ଗି ପଡ଼ିବା ଉଚିତ ନୁହେଁ, କାରଣ ଦିବ୍ୟ ଜନନୀ ଆସିଛନ୍ତି, ପରମ ପ୍ରଭୁ ଆସିଛନ୍ତି ଏଇ ଜିନିଷ କରିବା ପାଇଁ। ଟୁ ଚେଞ୍ଜ the world ଯୋଉ ଆସିକରି ପହଞ୍ଚନ୍ତି, ଏଇ ଜିନିଷ କରିବାକୁ ଆସିଛନ୍ତି। To change the earthly life to life divine, ଏଇଥିପାଇଁ ଆସିଛନ୍ତି। Nature shall live to manifest the secret God. The spirit shall take up the human play. This earthly life become the life divine. Thank you. Vande Mataram.